ଏଇ ଯେଉଁ ଟୋକାଟି ପଛରେ ଗୋଟେ ଟିଣ ଲଦିକି ଯାଉଛି, ସିଏ ହେଲା ଆମର ଅତି ପ୍ରିୟ କଣ୍ଠଶିଳ୍ପୀ ମିଷ୍ଟର ଜିତେନ୍ଦ୍ର କୁମାର ନାୟକ। ଦେଖନ୍ତୁ, ସେ ଟିଣକୁ ଧରିକି କୁଆଡ଼େ ଯାଉଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ତାଙ୍କୁ ଫଲୋ କରିବା। ଏତିକି ପର୍ଯ୍ୟନ୍ତ ଯେତିକି ବି କଲୁଣି, ଭଲ ଆକ୍ଟିଂ ନା କଲୁ ଯେ। କ୍ୟାମେରା। ଜିତେନ୍ଦ୍ର ବାବୁ, ଆଜି ଆପଣଙ୍କର ପ୍ରଥମ ପ୍ରେମିକାକୁ ଦେଖିଲେ। ମୁଁ ନାଁ କହିବାକୁ ଚାହୁଁନି, କିନ୍ତୁ ଆଜି ଦେଖିଲେ ଯେ ସିଏ ବାହା ହେଇଯାଇଛି ଆଉ ତା ସ୍ୱାମୀଙ୍କ ସହିତ ସିଏ କୁଆଡ଼େ ଯାଉଛି। ତ ତାର ଅନୁଭୂତି କ'ଣ କହିବେ ଜିତେନ୍ଦ୍ର ବାବୁ? ତାର ଅନୁଭୂତି କ'ଣ କହିବେ? ହୁଁ।
ଦୁଃଖର କାରଣ ହେଇକି
ହଁ।
ପାଣି ଦଉଛି ଆଉ କଣ।
ନାଇଁ, ପାଣି ତ ବୋହୁଛନ୍ତି, କିନ୍ତୁ ଆଜି ପାଣି ବୁହା ସମୟରେ ଆପଣଙ୍କ ମୁହଁରେ ଗୋଟେ ଖୁସିର ଗୋଟେ ଆଭାସ ଅଛି। ହସି ହସି ଆପଣ ପାଣି ବୋହୁଛନ୍ତି। କାହିଁକି ନା ଆଜି ଆପଣଙ୍କର ପ୍ରଥମ ପ୍ରେମିକାକୁ ଦେଖିଲେ, ଯିଏକି ବାହା ହେଇସାରିଛି, ତଥାପି ଆପଣ ଏତେ ଖୁସି କାହିଁକି?
ଯାହାକୁ ସେମାନେ ସାଇକେଲରେ ବସିଥିବାରୁ ମୁଁ ତ ବସି ପାରିଲି ନାହିଁ ନା, ତା ପ୍ରେମିକ ତ ବସି ପାରିଲାନି ନାହିଁ ନା।
ଓ, ସେଇ ଖୁସିରେ ଖୁସି ହେଉଛୁ ନାଇଁ କି? ତାଠୁ ବଡ଼ ଖୁସିର କାରଣ ଆଉ କ'ଣ ହେଇପାରେ ନା କ'ଣ? ଦୁନିଆ ଯାହାକୁ ହତାଶ ବୋଲି କହୁଛି, ତାକୁ ଆପଣ ଖୁସି ବୋଲି କହୁଛନ୍ତି, ତ ଆପଣ କେତେ ଗ୍ରେଟ୍। ହଁ। ଏତେ ବଡ଼ ତ୍ୟାଗ ଆପଣ କେମିତି କରିପାରିଲେ? ପଚାରନ୍ତୁ ବାବୁକୁ, ରିତୁ ବାବୁକୁ ପଚାରନ୍ତୁ, ଏତେ ବଡ଼ ତ୍ୟାଗ କେମିତି କରିପାରିଲେ ରିତୁ ବାବୁ? ଇଏ ହେଲା ଲିପୁ ଭାଇର ଦୋକାନ, ଯେଉଁଠି ବର୍ତ୍ତମାନ କାର୍ଯ୍ୟକାରୀ କରୁଛନ୍ତି ତା ଦୋକାନକୁ, ସିଏ ହେଲେ ଜିତେନ୍ଦ୍ର। ଏପଟେ ମିନି ବ୍ୟାଙ୍କ।
ହେଲା 2021 ମସିହା କେତେ ତାରିଖ ଋତୁ? ଜୁନ୍ ମାସ 23 ତାରିଖ ନା କେତେ ତାରିଖ? ଏଇ ଭିଡ଼ିଓଟାକୁ ଆମେ ଦେଖିବା 2031 ମସିହା, 10 ବର୍ଷ ପରେ କହିବୁ ତମକୁ। ଯିବା। ହଁ, ଆଉ ମାନଗଡ଼ ବା କୁଆଡ଼େ ଆସିଥିଲ? ଓହୋ, ପାଇଲ ନା? ଦ୍ୱିତୀୟ ଥର ପାଣି ଆଣିବାକୁ ଆସିଛନ୍ତି। ଉକଟ ବାବାଜୀ ନା ତାହେଲେ ଗଡ଼ା। ଏ ଭାଇ, ଟେକିବାକୁ ପଡ଼ିବ ନା। ଧର ମୋବାଇଲ, ମୋବାଇଲ ଧର। ଆସ୍ତେ ଚାଲ। This is hilarious. ଚାଲ ଚାଲ, ଜଲ୍ଦି ଚାଲ, ଗାଡ଼ି ଆସୁଛି। ପହଞ୍ଚି ଆଇଲା ରେ।